ବର୍ତ୍ତମାନ ସବୁଠୁ ଯାହା ବଡ଼ ଖବର ଆସି ପହଞ୍ଚୁଛି, ଆକ୍ଟିଭ ମୋଡରେ କ୍ରାଇମବ୍ରାଞ୍ଚ ଏସଟିଏଫ। ବାଲେଶ୍ୱର ବସ୍ତା ଅଞ୍ଚଳରୁ 2 KG 12 ଗ୍ରାମ ବ୍ରାଉନ୍ ସୁଗାର ଜବତ କରିଛି ଏସଟିଏଫ। ବ୍ରାଉନ୍ ସୁଗାରର ଆନୁମାନିକ ମୂଲ୍ୟ 2 କୋଟି ଟଙ୍କା ହେବା ନେଇ ସୂଚନା ଦେଇଛି ଏସଟିଏଫ। ବ୍ରାଉନ୍ ସୁଗାର ଜବତ ସହ ଜଣକୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ବ୍ରାଉନ୍ ସୁଗାର ଜବତ ନେଇ ପୋଲିସ ଡିଜି ଅଭୟଙ୍କ ସୂଚନା। ବର୍ତ୍ତମାନ କହି ରଖୁଛୁ, ଯାହା ସବୁଠୁ ବଡ଼ ଖବର ଆସି ପହଞ୍ଚୁଛି, ଆକ୍ଟିଭ ମୋଡରେ କ୍ରାଇମବ୍ରାଞ୍ଚ ଏସଟିଏଫ। ବାଲେଶ୍ୱର ବସ୍ତା ଅଞ୍ଚଳରୁ 2 KG 12 ଗ୍ରାମ ବ୍ରାଉନ୍ ସୁଗାର ଜବତ। ବ୍ରାଉନ୍ ସୁଗାରର ଆନୁମାନିକ ମୂଲ୍ୟ 2 କୋଟି ହେବା ନେଇ ସୂଚନା ମିଳିଛି। ବ୍ରାଉନ୍ ସୁଗାର ଜବତ ସହ ଜଣକୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଏସଟିଏଫ। ବ୍ରାଉନ୍ ସୁଗାର ଜବତ ନେଇ ଆଜି ସୂଚନା ଦେଇଛନ୍ତି ପୋଲିସ ଡିଜି ଅଭୟ। ବର୍ତ୍ତମାନ ସବୁଠୁ ଯାହା ବଡ଼ ଖବର ଆସି ପହଞ୍ଚୁଛି, ଆକ୍ଟିଭ ମୋଡରେ କ୍ରାଇମବ୍ରାଞ୍ଚ ଏସଟିଏଫ। ବାଲେଶ୍ୱର ବସ୍ତା ଅଞ୍ଚଳରୁ 2 KG 12 ଗ୍ରାମ ବ୍ରାଉନ୍ ସୁଗାର ଜବତ କରିଛି ଏସଟିଏଫ। ବ୍ରାଉନ୍ ସୁଗାରର ଆନୁମାନିକ ମୂଲ୍ୟ 2 କୋଟି ଟଙ୍କା ହେବା ନେଇ ସୂଚନା ଦେଇଛି ଏସଟିଏଫ। ବ୍ରାଉନ୍ ସୁଗାର ଜବତ ସହ ଜଣକୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ବ୍ରାଉନ୍ ସୁଗାର ଜବତ ନେଇ ପୋଲିସ ଡିଜି ଅଭୟଙ୍କ ସୂଚନା। ବର୍ତ୍ତମାନ କହି ରଖୁଛୁ, ଯାହା ସବୁଠୁ ବଡ଼ ଖବର ଆସି ପହଞ୍ଚୁଛି, ଆକ୍ଟିଭ ମୋଡରେ କ୍ରାଇମବ୍ରାଞ୍ଚ ଏସଟିଏଫ। ବାଲେଶ୍ୱର ବସ୍ତା ଅଞ୍ଚଳରୁ 2 KG 12 ଗ୍ରାମ ବ୍ରାଉନ୍ ସୁଗାର ଜବତ। ବ୍ରାଉନ୍ ସୁଗାରର ଆନୁମାନିକ ମୂଲ୍ୟ 2 କୋଟି ହେବା ନେଇ ସୂଚନା ମିଳିଛି। ବ୍ରାଉନ୍ ସୁଗାର ଜବତ ସହ ଜଣକୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଏସଟିଏଫ। ବ୍ରାଉନ୍ ସୁଗାର ଜବତ ନେଇ ଆଜି ସୂଚନା ଦେଇଛନ୍ତି ପୋଲିସ ଡିଜି ଅଭୟ। ବର୍ତ୍ତମାନ ସବୁଠୁ ଯାହା ବଡ଼ ଖବର ଆସି ପହଞ୍ଚୁଛି, ଆକ୍ଟିଭ ମୋଡରେ କ୍ରାଇମବ୍ରାଞ୍ଚ ଏସଟିଏଫ। ବାଲେଶ୍ୱର ବସ୍ତା ଅଞ୍ଚଳରୁ 2 KG 12 ଗ୍ରାମ ବ୍ରାଉନ୍ ସୁଗାର ଜବତ କରିଛି ଏସଟିଏଫ। ବ୍ରାଉନ୍ ସୁଗାରର ଆନୁମାନିକ ମୂଲ୍ୟ 2 କୋଟି ଟଙ୍କା ହେବା ନେଇ ସୂଚନା ଦେଇଛି ଏସଟିଏଫ। ବ୍ରାଉନ୍ ସୁଗାର ଜବତ ସହ ଜଣକୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ବ୍ରାଉନ୍ ସୁଗାର ଜବତ ନେଇ ପୋଲିସ ଡିଜି ଅଭୟଙ୍କ ସୂଚନା। ବର୍ତ୍ତମାନ କହି ରଖୁଛୁ, ଯାହା ସବୁଠୁ ବଡ଼ ଖବର ଆସି ପହଞ୍ଚୁଛି, ଆକ୍ଟିଭ ମୋଡରେ କ୍ରାଇମବ୍ରାଞ୍ଚ ଏସଟିଏଫ। ବାଲେଶ୍ୱର ବସ୍ତା ଅଞ୍ଚଳରୁ 2 KG 12 ଗ୍ରାମ ବ୍ରାଉନ୍ ସୁଗାର ଜବତ। ବ୍ରାଉନ୍ ସୁଗାରର ଆନୁମାନିକ ମୂଲ୍ୟ 2 କୋଟି ହେବା ନେଇ ସୂଚନା ମିଳିଛି। ବ୍ରାଉନ୍ ସୁଗାର ଜବତ ସହ ଜଣକୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଏସଟିଏଫ। ବ୍ରାଉନ୍ ସୁଗାର ଜବତ ନେଇ ଆଜି ସୂଚନା ଦେଇଛନ୍ତି ପୋଲିସ ଡିଜି ଅଭୟ।